ନମ୍ବର 1। ନମ୍ବର 1ରେ ପିଲାମାନେ ଦେଇଛି କ'ଣ? ଦେଇଛି 100 ମିଟର ପରିଧି ବିଶିଷ୍ଟ ଗୋଟେ ବୃତ୍ତାକାର ପଥ। ମାନେ ତମମାନେ ଦୌଡ଼ୁଛ, ଗୋଟେ ଗୋଲିଆ ପାର୍କ ଅଛି, ହେଲା, ପାର୍କର ଗୋଟେ ଗୋଲ ରାଉଣ୍ଡ ଅଛି, ତମମାନେ ଦୌଡ଼ୁଛ ବୃତ୍ତାକାର ପଥ। ମୁଁ ଚିତ୍ରଟି କରିଦେଉଛି, ତମେ ଜାଣିପାରିବ। ଆରେ ବୃତ୍ତାକାର ପଥ ଏମିତିଆ ତ ନା ଭୁଲ ଭାଲ କଲି? ହଁ, ଏଇଗୁଡ଼ା ତ ବୃତ୍ତାକାର ପଥ କୁହନ୍ତି। ବଢ଼ିଆ ଗୋଲଟା ହେଇଛି ନୁହଁ? ଆଚ୍ଛା, ତାର ପରିଧି 100 ମିଟର। ଆଚ୍ଛା, ପରିଧି 100 ମିଟର ମାନେ କେମିତି ଜାଣିବା? ବୃତ୍ତର ଏଇଠୁ ଗୋଟେ କେନ୍ଦ୍ର ଦେଇଦେବା, ତା ନା ଓ। କେନ୍ଦ୍ରରୁ ଯେକୌଣସି ମୁଣ୍ଡ ସହିତ ଯୋଡ଼ିଦେବା, ତାକୁ କୁହନ୍ତି ବ୍ୟାସାର୍ଦ୍ଧ। ପୁଣି ସମ୍ପୂର୍ଣ୍ଣ ଯଦି ତାକୁ ବଢ଼େଇବା, ବୃତ୍ତର ସେପଟ ମୁଣ୍ଡକୁ ଛୁଇଁବ, ଏଇଟା କୁହନ୍ତି ବ୍ୟାସ। ମୁଁ ଏଠି ନାଁ ଦେଇଦେଲି ଏ, ଏପଟେ ନାଁ ଦେଇଦେଲି ବି, ଅର୍ଥାତ୍ ଏ ଟୁ ବି ହେଉଛି ବ୍ୟାସ। ଆଚ୍ଛା, ପରିଧି କ'ଣ? ପରିଧି କହିଲେ ମନେକର ତମେ ଏଇଠୁ ଦୌଡ଼ିବା ଆରମ୍ଭ କଲ, ତମେ ଏଇଠୁ ଦୌଡ଼ିଲ, ଏମିତି ଗୋଲ ଆସିକିରି ଏଇଠି ଆସିକି ପହଞ୍ଚିଲ, ପହଞ୍ଚିଲୁ। ତେବେ ଗୋଟେ ରାଉଣ୍ଡ ପୁରା ମାରିବାକୁ କୁହନ୍ତି ପରିଧି, ଯେଉଁଟା କୁହନ୍ତି 100 ମିଟର। ଏଠି ସେ କହିଛି ସେ ଗୋଲଟା ହେଉଛି 100 ମିଟର। ତମେ ଦୌଡ଼ିବ, ହଁ, 100 ମିଟର ଦେଖିକିରି ଗୋଟା ଦୌଡ଼ିବ। ଲାଗିଲା ଯେଉଁ ଖେଳାଳିଟି ଦୌଡ଼ିଲା ତାକୁ ଲାଗିଲା 20 ସେକେଣ୍ଡ। ଆଚ୍ଛା, ତାମାନେ ଗୋଟେ ଥର ଘୁରିବାକୁ ତାକୁ ଲାଗୁଛି 20 ସେକେଣ୍ଡ। ଠିକ୍ ଅଛି, 20 ସେକେଣ୍ଡରେ ଗୋଟା ରାଉଣ୍ଡ ମାରିବ। ସେ କହୁଛି ଏଠି ତା ପାଖରେ ସମୟ ଦେଇଛି 1 ମିନିଟ୍ 10 ସେକେଣ୍ଡ। ଆଚ୍ଛା, 1 ମିନିଟ୍ 10 ସେକେଣ୍ଡ ପିଲା କେତେ? ମୁଁ ଏଠି ଲେଖିଦେଉଛି 1 ମିନିଟ୍, 1 ମିନିଟ୍, 1 ମିନିଟ୍ 10 ସେକେଣ୍ଡ। ଏଇଟା ଆକ୍ଚୁଆଲି କର, 1 ମିନିଟ୍ ହେଉଛି 60 ସେକେଣ୍ଡ, ତା ଦେହରେ 10 ମିଶିଲା ହେବ 70 ସେକେଣ୍ଡ ହେଇଗଲା ପିଲେ। ତେବେ 70 ସେକେଣ୍ଡରେ କେତେ ବାଟ ସିଏ ଦୌଡ଼ିବ? ବଢ଼ିଆ କଥା। ବର୍ତ୍ତମାନ କେତେ ଦୂରତା ଯିବ? ଆଚ୍ଛା, ଏଇଠୁ ଥରେ ଆରମ୍ଭ କଲା, 20 ସେକେଣ୍ଡରେ ଥରେ ଘୁରିଲା, ଗୋଟେ ରାଉଣ୍ଡ 100 ମିଟର ହେଇଥିବ। ଆଉ 20 ସେକେଣ୍ଡରେ ଆଉ ଥରେ ଘୁରିଲା, 20 20 40 ସେକେଣ୍ଡ ହେଇଗଲା, 100 100 200 ହେବ। ପୁଣି ଆଉ 20 ସେକେଣ୍ଡରେ ତିନିଥର ତିନିଟା ରାଉଣ୍ଡ ଘୁରିବ, 20 20 40, 20 60 ହେଲା, ସେକେଣ୍ଡ ପଳେଇଲା। ଏବଂ 100 ମିଟର ଲେଖା ତିନିଟା ଘୁରିବ, 300 ମିଟର। ଆଉ ଜମା 10 ସେକେଣ୍ଡ ରହିଲା 70 ହେବା ପାଇଁ। ଏଇଠୁ ଏତିକି ଆସିବ 10 ସେକେଣ୍ଡ, କେତେ ହେବ ନା 50 ମିଟର ହେବ। ପୁରାଟା ହେଉଛି 100, ଅଧାଟା ହେବ 50, ଅର୍ଥାତ୍ ପୁରା ଯିବ ଦୂରତା 350 ମିଟର। ଠିକ୍ ହେଲା। ଆମେ ତାକୁ ଗଣିତ ଆକାରରେ କେମିତି ବାହାର କରିବା ଦେଖ ପିଲାମାନେ। ବର୍ତ୍ତମାନ ଆମେ ଲେଖିଦେଇଛେ 1 ମିନିଟ୍ 10 ସେକେଣ୍ଡ ସମାନ 70 ସେକେଣ୍ଡ। ଠିକ୍ ଅଛି। ଦେଇଛି ବୃତ୍ତର ପରିଧି 100 ମିଟର, 20 ସେକେଣ୍ଡରେ ଦୌଡ଼ୁଛି। ଆମେ ଲେଖିଦେବା 20 ସେକେଣ୍ଡରେ ହେଲା, ଆମେ ଲେଖିବା ଖେଳାଳି 20 ସେକେଣ୍ଡରେ ଯାଏ, ଏ ଲେଖିଦିଅ ଖେଳାଳି 20 ସେକେଣ୍ଡରେ ଯାଏ, କେତେ ବାଟ କିରେ? ସେକେଣ୍ଡରେ ଯାଏ ସମାନ 100 ମିଟର। 20 ସେକେଣ୍ଡରେ ଯାଉଛି କେତେ ବାଟ? 100 ମିଟର। ତେବେ ଖେଳାଳି 1 ସେକେଣ୍ଡରେ ହେଲା ଯିବ ବା ଯାଉଛି, ହେଲା 1 ସେକେଣ୍ଡରେ ଯାଉଛି, କେତେ ବାଟ ଯାଉଛି? ଯାଉଛି ଏପଟେ ଯେଉଁ 100 ଅଛି ସେ ଉପରେ ରହିବ, ଏ 20 ଯାଇ ତା ଗୋଡ଼ ତଳ ହରା ହେଇଯିବ, 20 ମିଟର, 100 ବାଇ 20 ମିଟର। ବର୍ତ୍ତମାନ ଆମ ପାଖରେ ସେକେଣ୍ଡ କେତେ ଅଛି? 70। ଦେଖ ଖେଳାଳି 70 ସେକେଣ୍ଡରେ ହେଲା କ'ଣ ଯିବ, 70 ସେକେଣ୍ଡରେ ସେ କେତେ ବାଟ ଯିବ ବା କେତେ ଦୂରତା ଅତିକ୍ରମ କରିବ ସେ ଦେଇଛି। ଆମେ ଲେଖିବା 100 ବାଇ 20 ଇଣ୍ଟୁ 70। ଦେଖ ପିଲାମାନେ କାଟି କୁଟି ଦିଅ, ଦେଖ 20 ପଞ୍ଚା 100 କଟିଗଲା। ବର୍ତ୍ତମାନ 70 ପଞ୍ଚା, 70 ପଞ୍ଚା ନ ଗୁଣିକିରି 5 ସତା ଗୁଣି ଦିଅ 35, ଶୂନ ଗୁଡ଼ା ପକେଇ ଦିଅ, 350 ମିଟର। ତାର ଅର୍ଥ 70 ସେକେଣ୍ଡରେ ବା 1 ମିନିଟ୍ 10 ସେକେଣ୍ଡରେ ଖେଳାଳିଟି କେତେ ବାଟ ଯିବ ନା 350 ମିଟର ଯିବ। ଲେଖିଦିଅ, ଅତଏବ 1 ମିନିଟ୍ 10 ସେକେଣ୍ଡରେ କ'ଣ କରିବ ନା ସେକେଣ୍ଡରେ 1 ମିନିଟ୍ 10 ସେକେଣ୍ଡରେ ଖେଳାଳିଟି ଯିବ, ଖେଳାଳିଟି ଯିବ କେତେ ବାଟ କିରେ? 350 ମିଟର। ବୁଝି ହେଉଛି ପିଲେ? ଏ ସରିଲା। ପୁଣି ଆଉ ଗୋଟେ କୋଶ୍ଚିନ୍ ଦେଇଛି ଓ ତାହାର ବିସ୍ଥାପନ କେତେ? ଆଚ୍ଛା, ବିସ୍ଥାପନ ଆଉ ଦୂରତା ସମାନ ନୁହଁ, ତମମାନେ ପଢ଼ିଛ ବିସ୍ଥାପନ ଆଉ ଦୂରତା କ'ଣ? ବିସ୍ଥାପନ ହେଉଛି ସର୍ବନିମ୍ନ ଦୂରତା, ଯେ ଶେଷରେ କେଉଁଠି ପହଞ୍ଚିଲା, ଫାଷ୍ଟରୁ କେଉଁଠି ଆରମ୍ଭ କରିଦେଲା, ସେଇ ଦୁଇଟା ଜାଗା ଭିତରେ ଦୂରତା। ପିଲାମାନେ ବିସ୍ଥାପନ ଦେଖିବା ପାଇଁ ହେଲେ ଆମକୁ ଦେଖିବାକୁ ପଡ଼ିବ, ସିଏ ଆଉ ଥରେ ଦେଖିବାକୁ ଭଲ କରି କୋଶ୍ଚିନ୍ କି ଯେ 20 ସେକେଣ୍ଡରେ 100 ମିଟର ଯାଉଛି, ତାମାନେ 20 ସେକେଣ୍ଡରେ ସେ ଗୋଟେ ଥର କ'ଣ କରୁଛି ନା ଘୁରୁଛି। ଆମେ ଲେଖିବା ବିସ୍ଥାପନ, ଆମେ ଲେଖିବା ପୁନଶ୍ଚ କ'ଣ ଲେଖିବା ବିସ୍ଥାପନ ପାଇଁ ଆଉ ଟିକେ ଲେଖିବା ପୁନଶ୍ଚ 20 ସେକେଣ୍ଡରେ ଖେଳାଳିଟି ଘୁରୁଛି ଏକ ଥର, ତେବେ 20 ସେକେଣ୍ଡରେ ଘୁରୁଛି ହେଲା, ପୂର୍ଣ୍ଣ ଘୂର୍ଣ୍ଣନ କରେ ବା ଘୁରେ ଏକ ଥର, ମାନେ 20 ସେକେଣ୍ଡରେ ବୃତ୍ତାକାର ପଥରେ ସିଏ ସମ୍ପୂର୍ଣ୍ଣ ଘୁରେ କେତେ ଥର? 20 ସେକେଣ୍ଡରେ ସମ୍ପୂର୍ଣ୍ଣ ଘୁରେ, ଏଠି ଲେଖିଦିଅ ସମ୍ପୂର୍ଣ୍ଣ ଘୁରେ ଏକ ଥର। 20 ସେକେଣ୍ଡରେ ସମ୍ପୂର୍ଣ୍ଣ ସେ ଘୁରେ କେଇଥର? ଏକ ଥର। ଆମ ପାଖରେ କେତେ ସେକେଣ୍ଡ ଅଛି? ତେବେ 70 ସେକେଣ୍ଡରେ ସେ ଘୁରିବ କେତେଥର କିରେ? ନା 70 ବାଇ 20 କରିଦିଅ। ଦେଖ, ଶୂନ୍ୟ ଶୂନ୍ୟ କାଟିଦିଅ, 7ରୁ 2 ହର କେତେ ହେବ? 3.5 ଥର। ଅର୍ଥାତ୍ 3.5 ଥର ଅର୍ଥ କ'ଣ? ଅର୍ଥାତ୍ ଯଦି ଖେଳାଳିଟି ଏଇଠୁ ବାହାରିଲା, ଏମିତି 3 ଥର ଘୂର୍ଣ୍ଣନ କରିବ, ଥରେ, ପୁଣି 2 ଥର, ପୁଣି 3 ଥର, 3 ଥର ପୂର୍ଣ୍ଣ ହେଇଗଲା। ଆଉ 0.5 ମାନେ ଆଉ ଗୋଟେ ଅଧା ଏଇଠୁ ଏଇ ଯାକେ। ଅର୍ଥାତ୍ ଏବେ ସିଏ ବି ପାଖରେ ପହଞ୍ଚି। ଆମେ ଲେଖିବା, ଅର୍ଥାତ୍ ଖେଳାଳିଟି ତିନୋଟି ହେଲା ପୂର୍ଣ୍ଣ ଘୂର୍ଣ୍ଣନ କରିଛି ଓ ଗୋଟିଏ ଅଧା ଘୂର୍ଣ୍ଣନ କରିଛି। ଖେଳାଳିଟି ତିନୋଟି ହେଲା 3 ଥର ସମ୍ପୂର୍ଣ୍ଣ ଘୁରିବା ସହିତ, 3 ଥର ପୂର୍ଣ୍ଣ ଘୂର୍ଣ୍ଣନ ସହିତ ହେଲା ଗୋଟିଏ ଅଧା ଘୂର୍ଣ୍ଣନ କରିଛି, ଗୋଟିଏ ଅଧା ଘୂର୍ଣ୍ଣନ କରିଛି। ମୁଁ ଏମିତି ଲେଖିଛି, ତୁମେ ତୁମ ଭାଷା ଦେଇ ମଧ୍ୟ ଲେଖିପାରିବ। ଅର୍ଥାତ୍ ଖେଳାଳିଟି 3 ଥର ସମ୍ପୂର୍ଣ୍ଣ ଘୂର୍ଣ୍ଣନ କରିଛି ଆଉ 0.5 ମାନେ ଆଉ ଗୋଟେ ଅଧା ଘୂର୍ଣ୍ଣନ କରିଛି। ବୁଝି ହେଉଛି ନା ବୁଝି ହେଉନି? ଅର୍ଥାତ୍ ଖେଳାଳିଟି ଯାଇଛି କେଉଁଠୁ ନା ତେବେ ବିସ୍ଥାପନ ଏ ଠାରୁ ବି ପର୍ଯ୍ୟନ୍ତ ହେଲା। ଆମେ ଲେଖିବା ଖେଳାଳିର ବିସ୍ଥାପନ, ଖେଳାଳିର ବିସ୍ଥାପନ ହେଉଛି କ'ଣ ନା ବିସ୍ଥାପନ ହେଉଛି ଏ ଠାରୁ ବି ପର୍ଯ୍ୟନ୍ତ ହେଲା, ଏଠୁ ବି ପର୍ଯ୍ୟନ୍ତ ତାର ବିସ୍ଥାପନ। ଏ ବି ସମାନ, ଏଇଟା ଆକ୍ଚୁଆଲି କ'ଣ? ବୃତ୍ତର ବ୍ୟାସ। ଏଇଟା କ'ଣ? ବୃତ୍ତର ବ୍ୟାସ ଡି। ସାଇଟ୍ ଲେଖିଦିଅ, ମନେକର ବ୍ୟାସକୁ ଆମେ ଡି ବୋଲି ମନେ କଲୁ। ତେବେ ସେ ବ୍ୟାସ ହେଉଛି ଡି। ଆଚ୍ଛା, ବୃତ୍ତର ପରିଧିର ସୂତ୍ର ତମେ ଜାଣିଛ, ପାଇ ଡି। କ'ଣ? ପାଇ ଡି। ତେବେ ଏଇଟାକୁ ବ୍ୟାସ ଡି କହିଲେ ପୁରା ପରିଧି ଆମର ଦେଇଥିଲା 100 ମିଟର। ଆକର୍ଡ଼ିଂ ଟୁ କୋଶ୍ଚିନ୍ ବୃତ୍ତର ପରିଧି 2 ପାଇ ଆର୍ ବି କହିହେବ, ପାଇ ଡି ବି କହିହେବ। ଆମେ ଏଠି ଡି ପକାଇଦେବା, ପାଇ ଡି is equal to 100 metre. Implies ପାଇ ହେଲା 22/7 ଇଣ୍ଟୁ ଡି ହେଉଛି 100, ଇମ୍ପ୍ଲାଇଜ୍ ଖାଲି ଡି କେତେ ନା 100 ଇଣ୍ଟୁ ଏଇଟା 22/7 ଏପଟରେ ଗୁଣା ହେଇଛି, ସେପଟରେ ଓଲଟା ଗୁଣନ ହେଇଯିବ, 7/22। ପିଲାମାନେ ଆଉ କ'ଣ କରିବା ନା ଆକୁ 2ରେ କାଟିଲେ 50, ଆକୁ 2ରେ କାଟିଲେ 11, ଏଇଟା 50 ସତା 7 ପଞ୍ଚା 35, 350 ବାଇ ଏଇଟା 11, ଆଉ କ'ଣ 350 ବାଇ 11 ମିଟର ସରିଲା। ସିଏ ବିସ୍ଥାପନ କରିଛି। କିମ୍ବା ଆକୁ ଯଦି ଚାହିଁବା ଆମେ ଟିକେ ଭଗ୍ନାଂଶରେ ବି ପକାଇଦେବା, 11 ତିରି 33, 2 20, 20 ହେଲେ 11 କେ 11 ହେଲା, 9 ରହିବ, 9/11 ମିଟର। ଅତଏବ ତାର ବିସ୍ଥାପନ ହେଉଛି କେତେ ନା ତାର ବିସ୍ଥାପନ, ଅତଏବ ବିସ୍ଥାପନ ହେଉଛି, ଅତଏବ ବିସ୍ଥାପନ ତମେ ଦୁଇଟା ଜିନିଷ ଲେଖିପାରିବ କ'ଣ ନା 31.9/11 ମିଟର। ତେବେ ସରିଲା ପିଲାମାନେ, ବିସ୍ଥାପନ ଏତିକି ହେଲା, ଦୂରତା 350 ମିଟର ହେଲା। ନମ୍ବର 1 ସରିଲା। ଏବେ ଆମେ ଯିବା ନମ୍ବର 2 କି। ନମ୍ବର 2ରେ କ'ଣ ଦେଖିବା ପିଲେ? ଦେଇଛି ସୁମନ୍ତ ବିଦ୍ୟାଳୟକୁ ଯାଉଛି। ତମମାନେ ବି ପ୍ରତିଦିନ ବିଦ୍ୟାଳୟକୁ ଯାଉଛ, ଯାଉନ? ଆଉ କେଉଁଠି ଯିବ? ପାର୍କକୁ ଯିବ ନା ଫିଲ୍ମ ହଲକୁ? ତେବେ ସୁମନ୍ତ ବି ସେମିତି ବିଦ୍ୟାଳୟକୁ ଯାଉଛି। କେମିତି ଯାଉଛି? 20 କିଲୋମିଟର ପର ଆୱାର, ଘଣ୍ଟାକୁ 20 କିଲୋମିଟର ବେଗରେ ସେ ଯାଉଛି। କ'ଣ ସାଇକେଲ ନା ସେଇଟା ତାର ବୁଲେଟ୍ କେଜାଣି ଉଡ଼ଉଛି ସେ ନୁହଁ। ତେବେ 20 କିଲୋମିଟର ବେଗରେ ସୁମନ୍ତ ପଳେଇଲା କେଉଁଠିକି ନା ବିଦ୍ୟାଳୟକୁ। ସେ ବିଦ୍ୟାଳୟରୁ ଫେରିଲା ବେଳେ ତାର ବେଗ 30 କିଲୋମିଟର ପର ଆୱାର ହେଇଗଲା। ଆଉ ଫେରିଲା ବେଳେ ଆହୁରି ବେଶୀ ସ୍ପିଡ଼, ଘରେ ପହଞ୍ଚିବ କେମିତି ଖେଳିବାକୁ ଯିବ ନୁହଁ, 30 କିଲୋମିଟର ପର ଆୱାର ହେଇଗଲା। ସେ କହୁଛି ତାର ହାରାହାରି ବେଗ କେତେ? ଦେଖ ପିଲାମାନେ, ଆମେ ଆକୁ କରିବା କେମିତି ନା ପ୍ରଥମେ ଆମେ ଲେଖିବା ଦୁଇଟା ପ୍ରଶ୍ନ ଦେଇଛି, ଥରେ ଗଲାବେଳେ 20 କିଲୋମିଟର ଆୱାର, ଆସିଲା ବେଳେ 30 କିଲୋମିଟର ପର ଆୱାର। ଆମେ ଲେଖିବା ମନେକର କେତେ ବାଟ ଆଗେ ତ ଜାଣିବା ଯାଇଛି। ମନେକର ତାର ବିଦ୍ୟାଳୟର ଦୂରତା, ଘରଠାରୁ ବିଦ୍ୟାଳୟର ଦୂରତା କେଉଁଠି ଯାଏ? ହଁ, ଘରୁ ତ ଯାଇଥିବ। ମନେକର ବିଦ୍ୟାଳୟର ଦୂରତା ଖାଲି ଲେଖିଦିଅ, ବିଦ୍ୟାଳୟର ଦୂରତା କେତେ କିଲୋମିଟର ନା ଏକ୍ସ କିଲୋମିଟର। ଯାହାକୁ ନ ଜାଣିଥାଉ ଆମେ କ'ଣ ନେଉ? ଏକ୍ସ ନେଉ। ଆଉ କ'ଣଟା ନେବା? ଆଉ ତ ସଂଖ୍ୟା ନେଇପାରିବାନି ନା, ନେଇକିରି ଆମେ ଏକ୍ସ ନେବା, ନହେଲେ ୱାଇ ନେବା, ଯାହାହେଲେ ନେବା। ମନେକର ବିଦ୍ୟାଳୟର ଦୂରତା ହେଉଛି ଏକ୍ସ କିଲୋମିଟର। ସେ ପ୍ରତିଦିନ ତାମାନେ ଏକ୍ସ କିଲୋମିଟର ଯିବ ଆଉ ଏକ୍ସ କିଲୋମିଟର ଆସିବ। ଗଲାବେଳକୁ ତାର ବେଗ କେତେ ଅଛି ନା ଆମେ ଲେଖିବା ତାର ବେଗ ପ୍ରଥମ, ଏଇଟା ହେଉଛି ପ୍ରଥମ ବେଗ, ଦ୍ୱିତୀୟ ବେଗ, ଦୁଇଟା ବେଗ ରହିଲେ ଗୋଟାକୁ ପ୍ରଥମ, ଗୋଟା ଦ୍ୱିତୀୟ ବେଗ ବୋଲି କହିଦେଉ। ହେଲା, ଆମେ ଲେଖିବା ଯିବା ସମୟର ବେଗ, ଯିବା ସମୟର ବେଗ, ବେଗକୁ ଆମେ V1 ବୋଲି କହିଲେ। କ'ଣ କହିଲେ? ଯିବା ସମୟର ବେଗ ହେଉଛି V1 ସମାନ କେତେ ନା 20 କିଲୋମିଟର ପର ଆୱାର, ମାନେ ଘଣ୍ଟାକୁ ଯାଉଛି 20 କିଲୋମିଟର। ତେବେ ଏକ୍ସ କିଲୋମିଟର ଯିବାକୁ ସମୟ ଲାଗିବ, ହେଲା, ଏକ୍ସ କିମି ଯିବାକୁ କ'ଣ ଲାଗିବ କିରେ? ସମୟ ଲାଗିବ। କିଛି ତ ସମୟ ଲାଗିବ ନା ଲାଗିବନି? ଉଡ଼ିକିରି ଯିବ। ଆଚ୍ଛା ହଉ, ସମୟ କେତେ ଲାଗିବ ନା ସମୟକୁ ଦେଖ, ପ୍ରଥମ ସମୟକୁ ଆମେ T1 ବୋଲି ନେଇଗଲେ, ଫାଷ୍ଟ ସମୟ ଏଇଟା T1, କାହିଁକିନା ଦୁଇ ଦୁଇଟା ଅଛି, ହଁ ବେଗ, ତେଣୁ ଦୁଇ ଦୁଇଟା ସମୟ ଆସିବ। T1 କେତେ ନା ଏକ୍ସ ବାଇ 20, ବୁଝି ହେଉଛି? ଏକ୍ସ କିଲୋମିଟର ବାଇ 20 କିଲୋମିଟର ପର ଆୱାର। ପିଲାମାନେ ଦେଖ, କିଲୋମିଟର କିଲୋମିଟର କଟିଯିବ। ବର୍ତ୍ତମାନ ଆମକୁ ଲାଗିବ କେତେ ନା ଏକ୍ସ ବାଇ 20 ଘଣ୍ଟା ଲାଗିବ। ଏକ୍ସ ବାଇ କ'ଣ ଲାଗିବ? ସରି, ଏକ୍ସ ବାଇ 20 ଘଣ୍ଟା, ବୁଝି ହେଉଛି? ବା 20 ଆୱାର ଲେଖିଦେବ ନା, ଏଚ୍ ଲେଖ, କିଛି ଦରକାର ନାହିଁ ଆୱାର। ତେବେ ଏକ୍ସ ବାଇ 20 ଘଣ୍ଟା ଆମକୁ ଲାଗୁଛି, ଆମକୁ ତ ଲାଗୁନି, ସୁମନ୍ତକୁ ଲାଗୁଛି, ହେଲା, ବିଦ୍ୟାଳୟକୁ ଯିବାକୁ। ପୁନଶ୍ଚ ପୁଣି ଫେରିବ, ପୁନଶ୍ଚ ଫେରିବାର ବେଗ, ତାର ବିଦ୍ୟାଳୟରୁ ଫେରିଲା ବେଳର ବେଗ ଲେଖିବା, ଫେରିବା ବେଳର ବେଗ, ଫେରିବା ବେଳର କ'ଣ ବେଗ। ଆଚ୍ଛା, ସେକେଣ୍ଡ ବେଗଟା V2 କେତେ ଅଛି? 30 କିଲୋମିଟର ପର ଆୱାର। ତମେ ବି ଫେରିଲା ବେଳେ ସାଇକେଲ ଗୁଡ଼ାକ ଉଡ଼ୁଥିବ, ହଁ, ଗାଡ଼ି ଭଳିଆ ଉଡ଼ୁଥିବ ସ୍କୁଲରୁ ଫେରିଲା ବେଳକୁ। ତେଣୁ ତାର ବି ବେଗ ବଢ଼ିଯାଇଥିଲା। ବେଗ ବଢ଼ିଗଲେ ସମୟ ବି ଟିକେ କମ୍ ଲାଗିବ। ତେବେ ଏକ୍ସ କିମି ଫେରିବାକୁ ସମୟ, ଏକ୍ସ କିମି ସେତିକି ବାଟ ଫେରିବ ନା ନାହିଁ? ଯେତିକି ବାଟ ସ୍କୁଲ ଆଇଲା ବେଳେ କ'ଣ ସ୍କୁଲ ବଢ଼ିଯିବ? ନାହିଁ। ତେବେ ବାଟ ସେତିକି, ଏକ୍ସ କିମି ଫେରିବାକୁ ସମୟ ଲାଗିବ। ହଁ, କେତେ ସମୟ ଲାଗିବ? ଏକ୍ସ ବାଇ 30, ଇଏ ବି କିଲୋମିଟର ପର ଆୱାର ଉପରେ ଏକ୍ସ କିମି, କିମି କିମି କଟିଯିବ, ଲାଗିବ ଏକ୍ସ ବାଇ 30 ଘଣ୍ଟା। ତେବେ ଦେଖ ପିଲାମାନେ, ଏଠି ସମୟକୁ T2 ଗୋଟେ କରିଦେବା। କ'ଣ କରିବା? T2, ଗୋଟେ ସମୟ T1 ଯାଇଥିଲା, ଗୋଟେ T2, ଦୁଇଟା ସମୟ ଥିଲା, ଗୋଟେ T1, ଗୋଟେ T2, ଆଉ ଗୋଟେ ଥିଲେ T3 ହେଇଥାନ୍ତା। ଆଉ କ'ଣ? ବର୍ତ୍ତମାନ ଆମର ପ୍ରଶ୍ନ କହୁଛି ତାର ହାରାହାରି ବେଗ କେତେ? ହାରାହାରି ବେଗକୁ ଆମେ କେମିତି ବାହାର କରୁ? ଅତଏବ ହାରାହାରି ବେଗ, ହାରାହାରି ବେଗ। ଆଚ୍ଛା, ହାରାହାରି ମାନେ କ'ଣ? ହରାହାରି। ଆଚ୍ଛା ଦେଖ, ତାର ନିୟମ ହେଉଛି ଦୂରତା, ମୋଟ ଦୂରତା ବାଇ ମୋଟ ସମୟ। କ'ଣ? ମୋଟ ଦୂରତା ବାଇ ମୋଟ ସମୟ, ସୂତ୍ର ହେଉଛି ଏଇଆ। ଅର୍ଥାତ୍ କେତେ ବାଟ ସିଏ ଯାଇଛି ଆଉ କେତେ ସମୟ ଲାଗିଛି। ମୋଟ ଦୂରତା ବାଇ ମୋଟ ସମୟ। ଦୂରତା ହେଉଛି କେତେ ନା ଏକ୍ସ ପ୍ଲସ୍ ଏକ୍ସ ହେଲା କିଲୋମିଟର। ସମୟ କେତେ? ସମୟ ହେଉଛି ଏକ୍ସ ବାଇ 20, ଏକ୍ସ ବାଇ 30, ତଳେ ମିଶାଇ ଦିଅ, ଏକ୍ସ ବାଇ 20 ପ୍ଲସ୍ ଏକ୍ସ ବାଇ 30। ମନେ ରହିଲା? ମୋଟ ଦୂରତା ମାନେ ଦୁଇଟାଙ୍କ ଦୂରତା କେତେ? ପ୍ରଥମ ଏକ୍ସ କିଲୋମିଟର ଯାଇଛି, ପୁଣି ଫେରିଛି ବି ଏକ୍ସ, ଟୋଟାଲ ଏକ୍ସ ଏକ୍ସ ଗଲା। ସମୟ କେତେ? T1 ବାହାରିଥିଲା ଏତିକି, T2 ବାହାରିଥିଲା ଏତିକି, ଏ ଦୁଇଟାକୁ ମିଶାଇ ଦେବ, T1 ଆଉ T2। ସମୟ ତ ଏତିକି ଲାଗିଛି ନା, ଯିବାକୁ ଏତିକି, ଆସିବାକୁ ଏତିକି, ମିଶାଇ ଦିଅ। ତେବେ ଏବେ କରିବା କ'ଣ ନା ଉପରେ ଦେଖ, ଏକ୍ସରେ ଏକ୍ସ ମିଶିଲେ 2x ହେଇଯିବ। କ'ଣ ହେବ? 2x। ତଳେ ଦେଖ, ଇଏ କ'ଣ ହେବ? 20 ଆଉ 30 ମିଶିଲେ ଲସାଗୁ ଯିବ 60। ଆରେ ତମେ ଜାଣିନ? ଜାଣିଛ ବଢ଼ିଆ କରି। ଏକ୍ସ ବାଇ 20ରେ ଏକ୍ସ ବାଇ 30, 20 30 ଲସାଗୁ 60। ଆଚ୍ଛା, 60ରେ ଆମର 20 ହରା ହେବ, ନିୟମ ସେଇଆ। 20 30ରେ ଲସାଗୁ 60, 60ରେ 20 ହରା ହେବ, ହେବ କେତେ? 20 30 60, 3। ଉପରେ 3 ଏକ୍ସ ଗୁଣା ହେଇଯିବ 3x। କେତେ ହେବ? 3x plus, ବର୍ତ୍ତମାନ ଏଠି ଲକ୍ଷ୍ୟ କର, 60ରେ 30 ହରା ହେଲେ 2, 2ରେ ଏକ୍ସ ଗୁଣା ହେଲେ 2x। ବୁଝି ହେଉଛି? ବର୍ତ୍ତମାନ ଏତିକି ହେଲା। ତେବେ ଉପରେ କିଲୋମିଟର ଦେଇଛି, କିମି, ତଳେ ଏଇଟା ଆମର କେତେ ହେଇଗଲା ନା ମୋଟ ସମୟ ହେଉଛି ଏତିକି, ସମୟ ହେଉଛି ଆୱାର ହେଲା। ବର୍ତ୍ତମାନ ଭଲ କି ଲକ୍ଷ୍ୟ କର, ମୁଁ ଏଠିକି ଲେଖିଦେଉଛି। 2x କୁ 2x ରହିଲା, ତଳେ ହେଇଗଲା 3 2 5, 5ଟା ଏକ୍ସ ବାଇ 60। ଆଚ୍ଛା, ଏମିତି ଯେତେବେଳେ ହରଣ ଥାଏ ଆମେ କ'ଣ କରୁ ନା 2x କୁ 2x ଲେଖିବା, ଗୁଣନ ଏଇଟା ନୋଟ୍ ଓଲଟେଇ ଦେବା, 60 ବାଇ 5 ଏକ୍ସ, 5 ଏକ୍ସ ବାଇ 60 ହରା ହେଇଛି, ଗୁଣନରେ ଓଲଟା ହେଇଯିବ। ଦେଖ ପିଲାମାନେ, ଏକ୍ସକୁ ଏକ୍ସ କଟିଗଲା, ଆ ଦେହରେ କଟିଗଲେ ହେଲା 12 ପଞ୍ଚା 60 ହେଇଯିବ, 5ରେ 60 କଟିଗଲା। ବର୍ତ୍ତମାନ 12 ଦୁଣେ 24 ଘଣ୍ଟା ଲାଗିବ। ଆଉ କ'ଣ? 24 ଘଣ୍ଟା। ହାରାହାରି ବେଗ କ'ଣ ନା 24 କିଲୋମିଟର ପର ଆୱାର। ଆମର ନଥିଲା କିଲୋମିଟର ପର ଆୱାର ଏଠି ନଥିଲା କି? ଆଚ୍ଛା ହଉ, ତେଣୁ ଏଇଟା ଆମେ କିଲୋମିଟର ଥିଲା, ପର ଆୱାର ଥିଲା, ଏଇଟା 24 କିଲୋମିଟର ପର ଆୱାର ହେଇଗଲା। ଅତଏବ ଆମର ନୁହଁ, ସୁମନ୍ତର ହାରାହାରି ବେଗ 24 କିଲୋମିଟର ପର ଆୱାର ବାହାରିଲା।
ଠିକ୍ ହେଇଗଲା। ଏବେ ଯିବା ଆମେ ନମ୍ବର 3 କି। ନମ୍ବର 3ରେ ପିଲାମାନେ ଆମେ ପ୍ରଶ୍ନ କ'ଣ ଦେଖିବା? ଦେଇଛି ଏକ ମୋଟର ବୋଟ୍। ମୋଟର ବୋଟ୍ଟା କେଉଁଠି? ତାମାନେ ଜଳଯାତ୍ରା ଆରମ୍ଭ ହେବ, ପାଣିରେ ଯାତ୍ରା ବଢ଼ିଆ ଲାଗିବ। ସ୍ଥିରା ଅବସ୍ଥାରୁ, ପ୍ରଥମରୁ ସେ ସ୍ଥିର ଥିଲା, ତାମାନେ ତାର ବେଗ ଥିଲା ସ୍ଥିର, ଜିରୋ ଥିଲା। ଗୋଟିଏ ହ୍ରଦରେ, ହ୍ରଦ ମାନେ କେଉଁଠି? ଚିଲିକାରେ ହେଇଥିବ ଆଉ କ'ଣ। ଏକ ସରଳ ରେଖାରେ ଗତି କଲା। ସରଳ ରେଖାରେ ଚିଲିକାରେ ତୁମେ ବସିକି ଯାଉଛ, ପୁରା ସିଧାରେ ଯାଉଛି। 8 ସେକେଣ୍ଡରେ ଗତି କଲା। 8 ସେକେଣ୍ଡ ସମୟରେ ତାର ତ୍ୱରଣ 3 ମିଟର ପର ସେକେଣ୍ଡ ସ୍କୋୟାର ହେଲା। ତ୍ୱରଣ ମାନେ ଜାଣିଛ ତ, ଯେଉଁ ଏକ୍ସିଲେଟର, ତାର ଗାଡ଼ିର ଏକ୍ସିଲେଟର ବେଗ ପୁରା ବଢ଼ିକିରି 3 ମିଟର ପର ସେକେଣ୍ଡ ସ୍କୋୟାର ହେଇଗଲା 8 ସେକେଣ୍ଡରେ। ଆଚ୍ଛା, ଏଇ ସମୟ ମଧ୍ୟରେ ବୋଟ୍ଟି କେତେ ବାଟ ଯାଇଥିଲା? ଷ୍ଟାର୍ଟ କରିଦେବା ଆମେ, ବୁଝି ହେଇଗଲା। ଆମେ ଲେଖିବା ବୋଟ୍ର ଆରମ୍ଭରୁ ସେ ସ୍ଥିର ଥିଲା, ତେଣୁ ଆରମ୍ଭରୁ ତାର ଯେଉଁ ବେଗଟି ଥିଲା ସ୍ଥିର। ଆମେ ଲେଖିବା ବୋଟ୍ର ପ୍ରାରମ୍ଭିକ ବେଗ u is equal to 0, କ'ଣ? 0 ମିଟର ପର ସେକେଣ୍ଡ। ବୁଝି ହେଉଛି? ଆଗରୁ ସେ ଚୁପଚାପ ବସିଥିଲା, 0 ମିଟର ପର ସେକେଣ୍ଡ, ଠିକ୍ ଅଛି। 8 ସେକେଣ୍ଡ ପରେ ସମୟ ହେଉଛି କ'ଣ ନା ଟି ହେଉଛି 8 ସେକେଣ୍ଡରେ, 8 ସେକେଣ୍ଡ, ସେକେଣ୍ଡ ଏସ୍ ଲେଖିଦେଉନ, 8 ସେକେଣ୍ଡ ସମୟ ତାକୁ 8 ସେକେଣ୍ଡ ଲାଗିଲା। ତ୍ୱରଣ ହେଉଛି 3 ମିଟର ପର ସେକେଣ୍ଡ ସ୍କୋୟାର। ତ୍ୱରଣକୁ ଆମେ କ'ଣ କହୁ ନା ତ୍ୱରଣ ହେଉଛି ଏ 3 ମିଟର ପର ସେକେଣ୍ଡ ସ୍କୋୟାର। ତ୍ୱରଣ କ'ଣ ହେଲା? 3 ମିଟର ପର ସେକେଣ୍ଡ ସ୍କୋୟାର। ଏତିକି ତ୍ୱରଣରେ ବୋଟ୍ଟୁ କେତେ ଦୂରତା ଅତିକ୍ରମ କରିବ? ଆଚ୍ଛା, ବର୍ତ୍ତମାନ ଆମର ଗତିର ଯେଉଁ ତିନୋଟି ନିୟମ ଥିଲା ମନେ ଅଛି? ଏଠି ଗୋଟିଏ ନିୟମ ପକେଇଦେବା। ତମକୁ ସାରେ ତେବେ ନିୟମ କେଉଁଟା ପକେଇବା? ଦୂରତା ଆମେ ଲେଖିବା, ଅତିକ୍ରାନ୍ତ ଦୂରତାକୁ ଆମେ ଏସ୍ ବୋଲି କହୁ। ଅତିକ୍ରାନ୍ତ ଦୂରତା ତାକୁ ଆମେ ଏସ୍ ବୋଲି କହିଥାଉ, ଡିସପ୍ଲେସମେଣ୍ଟ, ଯେତିକି ବାଟ ଆମର ସେ ଯାଇଛି, ଦୂରତା କେତେ ଯାଇଛି। ଆଚ୍ଛା ହଉ, ବର୍ତ୍ତମାନ ସେ କେତେ ବାଟ ଯାଇଛି ଆମେ ଦେଖିଦେବା। କିନ୍ତୁ ଆମର ଗୋଟେ ସୂତ୍ର ଥିଲା ଗତିର, ତିନିଟା ସୂତ୍ର କ'ଣ ଥିଲା? V is equal to U plus AT, ଆ ଦେହରେ ଏସ୍ ନାହିଁ, ଏଇଟା ଫାର୍ଷ୍ଟ ନିୟମ। ସେକେଣ୍ଡ ହେଲା S is equal to UT plus half A AT square, ଏଇଟା ସେକେଣ୍ଡ ନିୟମ, ଆ ଦେହରେ ଏସ୍ ଅଛି। ଥାର୍ଡ ହେଉଛି କ'ଣ? V square is equal to U square plus 2 AS। ତମେ କହ ସାର୍, ଆ ଭିତରୁ କେଉଁ ନିୟମଟି ଆମେ ପକେଇବୁ? ଦେଖ, ଯେଉଁ ନିୟମଟା ଆମକୁ ଆକୁ ଲକ୍ଷ୍ୟ କରି ପକେଇବା, ଏସ୍ ତ ଦରକାର, ଏସ୍ ତା ଭିତରେ ନା, ଏଇଟା ପଡ଼ିବନି। ଏଇ ଦୁଇଟା ଭିତରୁ କେଉଁଟା ପଡ଼ିବ? ଆ ଦେହରେ ଭି ସ୍କୋୟାର you square ଅଛି, ଆମ ପାଖରେ ନା ଭି ସ୍କୋୟାର ଅଛି ନା you square ଅଛି, ଏସ୍ ବି ବାହାରିବ। ଦୁଇଟା ଜିନିଷ ଆ ପାଖରେ ନାହିଁ, ଭି ବି ନାହିଁ, ଏସ୍ ବି ନାହିଁ, ତାମାନେ ଏଇଟା ହେଇପାରିବ ନାହିଁ। ସେକେଣ୍ଡଟା ହେଇଯିବ। ଦେଖ, ତା ଦେହରେ ଆମକୁ ୟୁ ବି ଅଛି, ଟି ବି ଅଛି, ଏ ବି ଅଛି, ଏସ୍ ବାହାରିବ ଆ ଭିତରୁ, ଠିକ୍ ଅଛି। ତେଣୁ ଆମେ ଏଠି ପଚାରିବା, ଲେଖିବା ଅତିକ୍ରାନ୍ତ ଦୂରତା ଏସ୍ ସମାନ କ'ଣ? UT plus half AT square. UT ଜାଗାରେ, ୟୁ ଜାଗାରେ କ'ଣ ନା 0 ଇଣ୍ଟୁ ଟି ଜାଗାରେ 8, ଆରେ 0 ଦିହରେ ଯିଏ ଗୁଣା ହେବ 8 ସେକେଣ୍ଡ ସିଏ ଧ୍ୱଂସ ପାଇବ, plus half AT square, ଏ ଜାଗାରେ କେତେ ପଇଲା? 3 metre per second square into T square, T ଜାଗାରେ ହେଉଛି 8 ସେକେଣ୍ଡରେ 8 ସେକେଣ୍ଡର ସ୍କୋୟାର। ପିଲାମାନେ ଦେଖ, ଏପଟ ତ ଧ୍ୱଂସ ପାଇଲା, 0 ଧୀରେ ଯେ ଗୁଣା ହେବ, ଏପଟ ସାଇଡ୍ ପୁରା 0 ହେଇଗଲା, ଲେଖିବା ଦରକାର ନାହିଁ। ଏପଟ ଲେଖିବା ହାଫ୍ ଇଣ୍ଟୁ 3 metre per second square into 8ର square ହେଲା କେତେ? 64 ସେକେଣ୍ଡ ସ୍କୋୟାର। ପିଲାମାନେ ଦେଖ, ଏଠି ଆମେ କରିବା 2ରେ 64 କାଟିଦେବା, ହେବ 32। 32ରେ 3 ଗୁଣିଲେ କେତେ? 3 ଦୁଣେ 6, 3 3 9, 96 ମିଟର ହେଲା। ସେକେଣ୍ଡ ସ୍କୋୟାର ସେକେଣ୍ଡ ସ୍କୋୟାର ହେଲା ମିଟର, 96 ମିଟର। ଅର୍ଥାତ୍ କେତେ ବାଟ ବୋଟ୍ଟି ଗତି କରିବ ନା ଅତଏବ ବୋଟ୍ର ଅତିକ୍ରାନ୍ତ ଦୂରତା ହେଉଛି 96 ମିଟର। ଅତଏବ ବୋଟ୍ର କ'ଣ ହେବ? ବୋଟ୍ର ନା ଅତିକ୍ରାନ୍ତ ଦୂରତା ହେଉଛି 96 ମିଟର ହେଲା, 96 ମିଟର। ତେବେ ପିଲାମାନେ, ଏଟାକୁ ମିଟର ଲେଖିଦିଅ ଓଡ଼ିଆରେ। ତେବେ ବୋଟ୍ଟି କେତେ ବାଟ ଆମର ଗତି କରିଛି 8 ସେକେଣ୍ଡରେ ନା 96 ମିଟର ଗତି କରିଛି। ଯିବା ଏବେ ନେକ୍ସଟ ନମ୍ବର 4। ନମ୍ବର 4 ଦେଖ, 4 ନମ୍ବର କ'ଣ ଦେଇଛି? ରାମବାବୁ ସକାଳୁ ସକାଳୁ ଘରୁ ବାହାରିକିରି ଗଲେ ପୂର୍ବ ଦିଗକୁ 2 କିଲୋମିଟର। କାହିଁକି ଯାଇଥିବେ ସକାଳୁ 2 କିଲୋମିଟର? ଆରେ ଜଗିଂ କରିବା ଯାଇଥାଏ, ପେଟ ଫେଟ ବାହାରିଲେ କମିବ। ମୋର ବି ଟିକେ ବାହାରି ଆସିଲାଣି, ଏଇଟା କମିବ ନୁହଁ? ଜଗିଂ ଟିକେ କରି ହେଉନି ସକାଳୁ ସକାଳୁ, ଡେଲି ଡେଲି ଯିବା କଥା। ତେବେ ସକାଳୁ ପୂର୍ବ ଦିଗକୁ ରାମବାବୁ ବାହାରିକିରି ଗଲେ, 2 କିଲୋମିଟର ଚାଲିକି ଯାଇଥିବେ, ଚାହା ବୋଧେ ପିଇଥିବେ, ପୁଣି ଫେରିଲେ ସେ ରାସ୍ତାରେ ଘରକୁ। ତାମାନେ ମୋଟ ରାମବାବୁ ଯିବା ଆସିବା କେତେ ବାଟ ହେଲା? 2 କିଲୋମିଟର, 2 କିଲୋମିଟର, 4 କିଲୋମିଟର। ପିଲାମାନେ ନୁହଁ କି? ମନେକର ରାମବାବୁଙ୍କ ଘର ଏଇଠି, ରାମବାବୁ ଏଇଠୁ ବାହାରିଲେ, ଏଇ ରାସ୍ତାରେ ଗଲେ, ଏଇଠି ବି ପାଖରେ ପହଞ୍ଚିଲେ, ଏଇଟା 2 କିଲୋମିଟର। ପୁଣି ଫେରିକିରି ରିଟର୍ଣ୍ଣ ଆସିଲେ, ଏଇପଟରେ ଆସିଲେ, ଏଇଠି ଆସି ପହଞ୍ଚିଲେ। ଅର୍ଥାତ୍ ଗଲେ 2, ଆସିଲେ 2, ଟୋଟାଲ୍ କେତେ କିଲୋମିଟର ହେଲା? 4 କିଲୋମିଟର। ଆମେ ଏଠି ଆନ୍ସର୍ ଲେଖିଦେବା ରାମବାବୁଙ୍କର ମୋଟ ଯିବା ଆଉ ଆସିବା ହେଲା କେତେ? ତେବେ ରାମବାବୁ କ'ଣ କରିଥିବା ନା ରାମବାବୁଙ୍କର ଅତିକ୍ରାନ୍ତ ମୋଟ ଦୂରତା, ଅତିକ୍ରାନ୍ତ ମୋଟ ଦୂରତା, ମୋଟ ଦୂରତା ଗୋଟା ଲେଖିଦେବା ବିଜ୍ଞାନ ଭାଷାରେ ବଢ଼ିଆ କରି, ଏଇଟା ଆଉ କିଛି ଦରକାର ନାହିଁ, ଚିତ୍ର ଅନାବଶ୍ୟକ। କେତେ ନା ଯିବାକୁ 2, ଆସିବାକୁ 2, କେତେ? 4 କିଲୋମିଟର। 2 କିମି ପ୍ଲସ୍ 2 କିମି ସମାନ 4 କିଲୋମିଟର। ଦେଖ ପିଲାମାନେ, ଆମର ଏଠି ସମୟ ଲାଗିଛି 40 ମିନିଟ୍, ଆମର ଏଠି ଅଛି କିଲୋମିଟର। ତେଣୁ ଆମେ କ'ଣ କରିବା, ସୁବିଧା ପାଇଁ ହିସାବ ପାଇଁ କିଲୋମିଟରକୁ ଏଠି ମିଟର କରିଦେବା। 1 କିମି କେତେ? 1000 ମିଟର। 4 କିମି କେତେ? 40,000 ନାଇଁରେ, 4000 ମିଟର ହେଲା। କ'ଣ ଲେଖିବା? 4000 ମିଟର। ସରିଲା। ତେବେ ରାମବାବୁ 4000 ମିଟର ଯିବା ଆସିବା କଲେ, ମୋଟ ଦୂରତା ତାଙ୍କର ଏତିକି। ତାଙ୍କୁ ସମୟ ଲାଗିଲା କେତେ? ଲେଖିବା ସମୟ ଲାଗିଲା କେତେ ନା ସମୟ ଲାଗିଲା ହେଲା ମୋଟ ସମୟ ଲେଖିଦେବା, ମୋଟ ସମୟ କାହିଁକିନା ଯିବା ଆସିବାର ମୋଟ ସମୟ ସମାନ 40 ମିନିଟ୍। ତେବେ ଆମେ ଆକୁ ମିନିଟ୍ରେ ବି ରଖିବାନି, ସେକେଣ୍ଡ କରିଦେବା, କାହିଁକିନା ଆମକୁ ମିଟର ପର ସେକେଣ୍ଡରେ ହିସାବ ସୁବିଧା ହେବ। 1 ମିନିଟ୍ କେତେ ସେକେଣ୍ଡ? 100 ସେକେଣ୍ଡ ନାଇଁ, 60 ସେକେଣ୍ଡ। 40 ମିନିଟ୍ 40 ଇଣ୍ଟୁ 60, ପିଲାମାନେ କରିଦିଅ 40 ଇଣ୍ଟୁ 60 ସେକେଣ୍ଡ। ଯେତେବେଳେ ସେକେଣ୍ଡ କରିବା ଆମେ 60 ଗୁଣିବା ମିନିଟ୍କୁ ସେକେଣ୍ଡ। ଦେଖ 6 ଚଉ ଏମିତି ଗୁଣିଦେବ 24, ଦୁଇଟା ଶୂନ ଗଣିକିରି ଦେଇଦେବ ସେକେଣ୍ଡ, 2400 ସେକେଣ୍ଡ। ଅର୍ଥାତ୍ ଆମକୁ ଜଣାଗଲା 2400 ସେକେଣ୍ଡରେ ସେ ଗଲେ 4000 ମିଟର। ତେବେ ସିଏ ଦେଇଛି ତାଙ୍କର ହାରାହାରି ବେଗ କେତେ? ହାରାହାରି ବେଗର ସୂତ୍ର କ'ଣ? ମୋଟ ଅତିକ୍ରାନ୍ତ ଦୂରତା ବାଇ ମୋଟ ସମୟ। ଆମେ ଲେଖିବା ଅତଏବ ହାରାହାରି ବେଗ, ହାରାହାରି ବେଗ କ'ଣ କିରେ? ସୂତ୍ର ହେଲା ସାଧା ସିଧା ସୂତ୍ର, ମୋଟ ଅତିକ୍ରାନ୍ତ ଦୂରତା, ମୋଟ ଅତିକ୍ରାନ୍ତ ଦୂରତା ବାଇ ମୋଟ ସମୟରେ, ମୋଟ ସମୟ। ରାମବାବୁଙ୍କର ମୋଟ ସମୟ କେତେ? ଅତିକ୍ରାନ୍ତ ଦୂରତା କେତେ କିରେ? 4000 ମିଟର, 4000 ମିଟର, ତା ତଳେ ହେଲା 2400 ସେକେଣ୍ଡ। ପିଲାମାନେ ଦେଖ, ଡବଲ ଅଣ୍ଡା ଡବଲ ଅଣ୍ଡା କଟିଗଲା। ଆଉ କ'ଣ କରିବା? ଆଉ ଟିକେ କାଟିଦିଅ ଆକୁ, ଉଭୟ କଟିଯିବେ। ଦେଖ 40 କି 24 କି ଆମେ କାଟିବା, ଏଇ ସାଇଡ଼୍ ମୁଁ କାଟିଦେଉଛି, ଏକାଥରେ ସୁବିଧା ହେବ। 2ରେ କାଟିଲେ 20, 2ରେ କାଟିଲେ 12, 2ରେ କାଟିଲେ 10, 2ରେ କାଟିଲେ 6, 2ରେ କାଟିଲେ 5, 2ରେ କାଟିଲେ 3, 2 ଦୁଣ 4 ଦୁଣ 8। ଦେଖ 8ରେ କାଟିଲେ 8 ପଞ୍ଚା 40, 8ରେ କାଟିଲେ 8 3 24 ହେଇଗଲା। ତମେ ରଫ୍ରେ କରି ଡାଇରେକ୍ଟ କରିଦେବ metre per second, metre per second. ତେବେ ହାରାହାରି ବେଗ ହେଉଛି 5/3 ମିଟର ପର ସେକେଣ୍ଡ। ଚାହିଁଲେ ଆକୁ ଟିକେ ଦଶମିକରେ କରିଦେବା ଭଗ୍ନାଂଶରେ। ଦେଖ 5ରେ 3 ତମେ ହରିବ, ଆର ଅର୍ଥ ହେଉଛି 3ରେ 5 3 ହରିବ, 3 କେ 3 ଓହ୍ଲେଇଲା 2, ଦଶମିକ ପଇଲା 20, 318, ପୁଣି ହେଲା 2, ଦଶମିକ ପଇଲା, ଦଶମିକ ପଡ଼ିଛି 20, 3 ସତା 21। ତମେ ଏମିତି ଲେଖିଦେଇପାରିବ, ମୁହଁ ବନ୍ଦ କରିଦେବ, 3 ସତା 21 ତା ମୁହଁ 1.67 ଲେଖିପାରିବ, ନହେଲେ 1.6 ବି ଲେଖିପାରିବ ପିଲାମାନେ, କିଛି ଅସୁବିଧା ନାହିଁ। ମୁଁ ଏଠି କରିଦେଉଛି 1.67 ହେଲା ମିଟର ପର ସେକେଣ୍ଡ। କେତେ ରହିବ? Metre per second. ଶୁଣ ପିଲାମାନେ, 1.66 ବି ତମ ସାର୍ ଲେଖିପାରନ୍ତି, କିଛି ଅସୁବିଧା ନାହିଁ। 1.67, 1.66 ବି ଲେଖି ହେବ। ତେଣୁ ତାଙ୍କର ହାରାହାରି ବେଗ ହେଉଛି 1.67 ମିଟର ପର ସେକେଣ୍ଡ। ସରିଲା ରାମବାବୁଙ୍କର ଏଇଟା ହାରାହାରି ବେଗ। ଏଠି ଦେଇଛି ପରିବେଗ କେତେ। ଆଚ୍ଛା, ପରିବେଗର ଅର୍ଥ କ'ଣ ଜାଣିଛ? ପରିବେଗର ସୂତ୍ର କ'ଣ? ବିସ୍ଥାପନ ବାଇ ମୋଟ ସମୟ। ଆଚ୍ଛା, ବିସ୍ଥାପନ ଏଠି କେତେ ବାହାରିଲା? ତେବେ ଏଠି ଦେଖିବା ବିସ୍ଥାପନ, ରାମବାବୁଙ୍କର ବିସ୍ଥାପନ, ବିସ୍ଥାପନ କେମିତି ବାହାରେ ଲେଖିବ। ଏଠାରେ ବିସ୍ଥାପନ, ବିସ୍ଥାପନ କେତେ? ବିସ୍ଥାପନ ହେଉଛି, ବିସ୍ଥାପନ ସମାନ 0। କାହିଁକି? କାରଣ ଆରମ୍ଭ ଏବଂ ଆରମ୍ଭ ବିନ୍ଦୁ ଆଉ ଅନ୍ତିମ ବିନ୍ଦୁ, ଆରମ୍ଭ ଅବସ୍ଥାନ, ପ୍ରାରମ୍ଭିକ ଅବସ୍ଥାନ, ଅନ୍ତିମ ଅବସ୍ଥାନ 0 ପାଇଁ ହେଲା, ଗୋଟିଏ ପାଇଁ ବିସ୍ଥାପନ ହେଉଛି 0। ମୁଁ ଏଠି ଲେଖିଦେଉଛି, ଆମେ ଲେଖିବା ଏଠାରେ ଏମିତି ଟିକେ ଲେଖିଦେଲେ ଭଲ ହେବ। ଏଠାରେ ତାଙ୍କର ପ୍ରାରମ୍ଭିକ ଅବସ୍ଥାନ, ପ୍ରାରମ୍ଭିକ ଅବସ୍ଥାନ, ଆରେ ପ୍ରାରମ୍ଭିକ ଅବସ୍ଥାନର ଅର୍ଥ ତାଙ୍କର ପ୍ରଥମ ଅବସ୍ଥାନ କେଉଁଠି? ତାଙ୍କ ଘର। ଓ ଅନ୍ତିମ ଅବସ୍ଥାନ, ଫେରି ଆସିଲେ ଘରକୁ ନା ଆଉ କୁଆଡ଼େ ପଳେଇଲେ? ଓ ଅନ୍ତିମ ଅବସ୍ଥାନ, ଅନ୍ତିମ ଅବସ୍ଥାନ କେତେ କିରେ? ନା ତାଙ୍କର ପ୍ରାରମ୍ଭିକ ଓ ଅବସ୍ଥାନ ଅନ୍ତିମ ଅବସ୍ଥାନ ହେଲା ଗୋଟିଏ ହେତୁ, ଗୋଟିଏ ହେତୁ ପ୍ରାରମ୍ଭିକ ଅବସ୍ଥାନ ଅନ୍ତିମ ଅବସ୍ଥାନ ଏକ ହେତୁ, ଏକ ହେତୁ ବିସ୍ଥାପନ କେତେ? ନା ବିସ୍ଥାପନ ହେବ ସମାନ 0। ଯେହେତୁ ବିସ୍ଥାପନ ହେବ 0, ତେବେ ତାଙ୍କର ପରିବେଗ କେତେ ନା ଅତଏବ ତାଙ୍କର ପରିବେଗ ହେଲା ବିସ୍ଥାପନ ବାଇ ମୋଟ ସମୟ। କ'ଣ ଲେଖିବା? ବିସ୍ଥାପନ ବାଇ ମୋଟ ସମୟ। ଆଚ୍ଛା, ବିସ୍ଥାପନ ହେଲା 0 ବାଇ ମୋଟ ସମୟ କେତେ? ସମୟ କେତେ ନେଇଛନ୍ତି କିରେ? 2400 ସେକେଣ୍ଡ, 2400 ସେକେଣ୍ଡ। ଆରେ ଯିଏ ଥାଉ, 0 ତଳେ ଯିଏ ଥାବ ସେ ଧ୍ୱଂସ ପାଇକିରି ସେଇ 0 ହେଇଯିବ। ଅର୍ଥାତ୍ ତାଙ୍କର ପରିବେଗ ହେଉଛି 0 ମିଟର ପର ସେକେଣ୍ଡ। ପକେଇ ଦିଅ। ତେବେ ପିଲାମାନେ, ସରିଲା ତାଙ୍କର ଦୂରତା, ତାଙ୍କର ହାରାହାରି ବେଗ ଆଉ ପରିବେଗ ବାହାରିଲା। ଏବେ ଯିବା ଆମେ ନମ୍ବର 5କୁ। ଦେଖ, ନମ୍ବର 5ରେ ବହିରେ ଗୋଟେ ଗ୍ରାଫ ଚିତ୍ର ଦେଇଛି ଏବଂ ସେଠି ଦେଇଛି ତିନିଟା ଗାଡ଼ି ଏ, ବି, ସି। ସେ ଗ୍ରାଫରେ ଦେଖେଇଛି ଯେ ସେମାନେ ଗତି କରୁଛନ୍ତି, ବୁଝିହେଉଛି? ତାପରେ କିଛି ପ୍ରଶ୍ନ ଦେଇଛି, ତାର ଉତ୍ତର କହିଛି କରିବାକୁ। ପ୍ରକୃତରେ ସେ ଯେଉଁ ଗ୍ରାଫଟି ବହିରେ ଦେଇଛି କିଛି କ୍ଲିଅର ଦେଇନି, ତା ଦେହରୁ ସବୁ ଠିକ୍ରେ ବୁଝା ପଡ଼ୁନି। ତେଣୁ ଦେଖ, ଗ୍ରାଫକୁ ଦେଖି ଉତ୍ତର କଲାବେଳେ ତୁମର ବି ଟିକେ ଏପଟ ସେପଟ ହେଇପାରେ, ମୋର ବି ଟିକେ ଏପଟ ସେପଟ ହେଇପାରେ, ତୁମ ସ୍କୁଲ ସାର୍ ବି ଟିକେ ଏପଟ ସେପଟ କରିପାରନ୍ତି, କାହିଁକିନା ଗ୍ରାଫରେ ପରଫେକ୍ଟ ବହିର ଯେଉଁ ଚିତ୍ରଟି ଅଛି ସେଥିରୁ ଆମେ ମାପ ଜାଣିପାରୁନେ ଦୂରତା ଠିକ୍ରେ। ତେବେ ଠିକ୍ ଅଛି, ମୁଁ ଏଠି ଉତ୍ତର ଲେଖିଦେଇଛି, ଯେଉଁ ଯେଉଁଗୁଡ଼ା ଅତି ସହଜ ଅଛି ତାକୁ ଲେଖିଦେଇଛି। ପ୍ରଥମ କ୍ୱେଶ୍ଚିନ୍ ହେଲା, ଏମାନଙ୍କ ମଧ୍ୟରେ କେଉଁ ଗାଡ଼ିର ଗତି ସର୍ବାଧିକ, କିଏ ସବୁଠୁ ବେଶୀ ସ୍ପିଡ଼ରେ ଯାଉଛି? ଦେଖ ପିଲାମାନେ, ଇଏ ଏ ଯେଉଁ ବି ଆଉ ଏ ସି, ଏ ଦେଖ ଏମିତି ଶୋଇ ଶୋଇ ଯାଇଛି, ଆର ସ୍ଲୋପ୍ ଟିକେ କମ୍ ଅଛି। ସ୍ଲୋପ୍ ଆମେ ଦେଖିବା, ଆକ୍ଚୁଆଲି ସ୍ଲୋପ୍ କ'ଣ? ଏଇ ଯେଉଁ ଖସାଣି ଗଡ଼ାଣି ଯେଉଁଟା ଥାଏ ସେଇଟା ସ୍ଲୋପ୍। ତାର ଆଙ୍ଗେଲକୁ ଦେଖିବା, ଯେଉଁଠି ଟିକେ ଅଧିକ ରହିଛି ସର୍ବାଧିକ, ସେ ଜାଗାରେ ଆମେ କ'ଣ ଦେଖିବା? ସେ ଗାଡ଼ିର ଗତି ଅଧିକ। ଦେଖ, ବିଟା ଟିକେ ଏମିତି ତୀଖ ଭଳିଆ ଯାଇଛି, ଦେଖିପାରୁଛ? ସି ଟିକେ ଏମିତି ଶୋଇକି ଯାଇଛି, ଏ ଆହୁରି ସ୍ଲୋରେ ଯାଇଛି, ଅର୍ଥାତ୍ ବିର ଗତି ସର୍ବାଧିକ। ମୁଁ ଏଠି ଲେଖିଦେଇଛି ବିର ବେଗ ସର୍ବାଧିକ, ତମେ ଏମିତି ଲେଖିଦେଇପାରିବ। ସେକେଣ୍ଡ କ୍ୱେଶ୍ଚିନ୍ ଅଛି, ରାସ୍ତାର କୌଣସି ଗୋଟିଏ ଜାଗାରେ ସେମାନେ ଏକାଠି ହେବେ କି? ମୁଁ ଲେଖିଛି ନାହିଁ। ତମେ ପୁରା ଉତ୍ତର ଲେଖିପାରିବ। ତମେ କେମିତି ଲେଖିବ ନା ଏଇଠି ଲେଖିବ, ରାସ୍ତାର କୌଣସି ଗୋଟିଏ ସ୍ଥାନରେ ସେମାନେ ଏକାଠି ହେବେ ନାହିଁ। ମୁଁ କି ଜାଗାରେ ଖାଲି ନାହିଁ ଲେଖିଦେବ, ହେଲା? ମୁଁ ଖାଲି ଛୋଟିଆ ଆନ୍ସର ଲେଖିଛି। ନମ୍ବର 6 ଦେଖିବା, ବି ଗାଡ଼ିଟି ଏ ଗାଡ଼ିକୁ ଅତିକ୍ରମ କରିବା ପରେ। ଆଚ୍ଛା, ବିର ଏର କେଉଁଠି ଭେଟ ହୋଇଛନ୍ତି? ଦେଖ, ଏଇଟା ଏ ଗାଡ଼ି, ଏଇଟା ବି ଗାଡ଼ି, ଏଇ ଜାଗାରେ ଭେଟ ହୋଇଛନ୍ତି। ଅର୍ଥାତ୍ ତାକୁ ଯଦି ଆମେ ଠିକ୍ରେ ଗାର ଟାଣିବା, ପାଖାପାଖି ଏଇଟା 8 ଆଉ 12 ମଝିରେ 10 ବୋଧେ ହେବ ପାଖାପାଖି। ବହିରେ କିଛି କ୍ଲିଅର ଚିତ୍ର ଆସିନି, ମୁଁ ବି ଏଠି କରିଛି, ସେମିତି ଏତେ ଜଣାପଡ଼ିବନି। ତେବେ ପାଖାପାଖି 10 କିଲୋମିଟର ସେ ଯାଇଛନ୍ତି। ସେ ଲେଖିଛି ସେଇ ସମୟରେ ସି ଗାଡ଼ିଟି କେତେ ବାଟ ଯାଇଥିବ? ଲକ୍ଷ୍ୟ କର, ଯଦି ଏ ଦୁଇ ଜଣ ଏଇଠି କ୍ରସ୍ କଲେ, ସି ଗାଡ଼ିଟି ଯଦି ଆମେ ଦେଖିବା, ସିର ଏଇ ସିଧାରେ ପକେଇଲେ, ଯଦି ମୁଁ ଦେଖେ ବହି ଅନୁସାରେ ସିଟା 9 କିଲୋମିଟର ମନେକର ଏଇଠୁ ଯାଇଛି, ତେଣୁ ଉଭୟଙ୍କ ଭିତରେ ଦୂରତା 1 କିଲୋମିଟର ସିଟି ପଛରେ ଥିବ। ମୁଁ ଲେଖିଦେଲି ସେଇ ସମୟରେ ତୁମେ ଦେଖିଦେବ, ଲେଖିଦେବ ସି ଗାଡ଼ିଟି 9 କିଲୋମିଟର ଯାଇଛି ଏବଂ ଏ ବି ଯାଇଛନ୍ତି 10 କିଲୋମିଟର, ତୁମେ ଏମିତି ଲେଖିପାରିବ, ହେଲା? ଆଉ ସି 1 କିଲୋମିଟର ପଛରେ ରହିଛି। ମୁଁ ଖାଲି ସର୍ଟରେ ଲେଖିଦେଇଛି। ଲାଷ୍ଟକୁ ଆସିଲା ସି ଗାଡ଼ିକୁ ଅତିକ୍ରମ କରିବା ପରେ ବି ଗାଡ଼ିଟି। ଆଚ୍ଛା, ବି ସି କେଉଁଠି ଅତିକ୍ରମ କରୁଛନ୍ତି? ଦେଖ, ଏଇ ଜାଗାରେ ବି ଆଉ ସିର ଅତିକ୍ରମ ହେଇଛି। ଯଦି ଦୁଇଟାଙ୍କୁ ଆମେ ଏଠି ଭିଡ଼ି ଦେବା, ମୋର ତ ଏଠି ଗ୍ରାଫ୍ ହେଇଛି, ତୁମେ ବହିର ଗ୍ରାଫକୁ ଦେଖି ଠିକ୍ରେ ଲେଖିବ। ତେବେ ବୋଧହୁଏ ଏଇଟା 6 କିଲୋମିଟର ଖଣ୍ଡେ ଯାଇଛନ୍ତି ବି ଆଉ ସି। ମୋ ଚିତ୍ରରେ 6 ଦେଖାଉଛି, ତୁମ ବହିରେ ଦେଖିଦେଇପାରିବ ଏଇଟା କେତେ ହେଇଥିବ। ବି ସି ଗଲାବେଳକୁ ଏଇଟା ହେଲା 6 କିଲୋମିଟର, ଠିକ୍ ହେଲା? ଆଉ କ'ଣ ହେଉଛି? ସି ଗାଡ଼ିକୁ ଅତିକ୍ରମ କରିବା ପରେ ବି ଗାଡ଼ିଟି କେତେ ବାଟ ଯାଇଥିବ? ଦେଖ, ତାଙ୍କର ଅତିକ୍ରମ ପରେ ବି ଗାଡ଼ିଟି ନେକ୍ସଟ ଯାଇକିରି ଏ କୁ କେଉଁଠି ଛେଦ କଲା? ଏଠି ଛେଦ କଲା 10 ପାଖରେ। ଅର୍ଥାତ୍ ଦୁଇ ଜଣଙ୍କ ଭିତରେ ଦୂରତା ପାଖାପାଖି 4 କିଲୋମିଟର ମୋର ଆସୁଛି ଏଠି। ତମେ ଚିତ୍ର ଦେଖିକି ଲେଖିବ, ବି ଗାଡ଼ିଟି ଲେଖିବ ବି ଏ କୁ, ହେଲା? ଏଠି ଲେଖିବ ସି ଓ ବି, ବି ସି କୁ ଅତିକ୍ରମ କରିଛି ଠିକ୍ 6 କିଲୋମିଟର ଜାଗାରୁ, ଆରମ୍ଭରୁ 6 କିଲୋମିଟର ପରେ ବି ସି କୁ ଅତିକ୍ରମ କରୁଛି। ଲେଖିଦେବ ଆରମ୍ଭରୁ, ତମେ ଏମିତି ଲେଖିଦେବ ଆରମ୍ଭରୁ 6 କିମି ଦୂରରେ, ମୋତେ ଲାଗୁଛି 6 କିମି, ତମର ହେଇପାରେ 7 ହେଇପାରେ, 8 ବି ହେଇପାରେ, ଚିତ୍ର ଠିକ୍ରେ ଦେଖିବ। 6 କିମି ଦୂରରେ, ଆରମ୍ଭରୁ 6 କିମି ଦୂରରେ କ'ଣ ହେଉଛି ନା ବି ସି କୁ ଅତିକ୍ରମ କରୁଛି, ବି ସି କୁ କ'ଣ କରୁଛି? ଅତିକ୍ରମ କରୁଛି। ସେଇ ସମୟରେ ଆମେ ଲକ୍ଷ୍ୟ କରିବା ବି ଆଗକୁ ଯାଇକରି ଏ କୁ ଅତିକ୍ରମ କରୁଛି କେଉଁଠି? 10 କିଲୋମିଟର ଦୂରରେ। ଉଭୟଙ୍କ ଭିତରେ ଦୂରତା କେତେ ହେଇଯାଉଛି? 4 କିଲୋମିଟର। ଲେଖିଦିଅ ଆଗକୁ ଏ କୁ 10 କିଲୋମିଟର ଦୂରରେ ଅତିକ୍ରମ କରୁଛି ଏବଂ ଉଭୟଙ୍କ ମଧ୍ୟରେ ଦୂରତା ଲେଖିବ, ଦୂରତା କେତେ? 10 ଇଏ 6, 4 କିଲୋମିଟର। ପିଲାମାନେ, ଦୂରତା ସମାନ 4 କିମି। ଦେଖ ପିଲେ, ଏଇ ନମ୍ବର ଟିକେ ଏପଟ ସେପଟ ହେଇପାରେ, ମୁଁ ତୁମକୁ କହୁଛି, ତୁମେ ଚିତ୍ର ଦେଖି କର, ଟିକେ ଟିକେ ଏପଟ ସେପଟ ହେଇପାରେ। ମୁଁ ଯେମିତି ଯେମିତି କହିଲି ସେମିତି ସେମିତି ଲେଖିବ। ତେବେ ନମ୍ବର 5 ଆମେ ସରିଲା, ଯିବା ନମ୍ବର 6କୁ।